ଭିନ୍ନକ୍ଷମ ସଶକ୍ତିକରଣ ଏବଂ ସାମାଜିକ ସୁରକ୍ଷା ବିଭାଗ ତରଫରୁ ଯେଉଁ ସକ୍ଷମ ଯୋଜନା ଆରମ୍ଭ ହୋଇଛି, ଆଜି ତାର ପାଇଲଟ ପ୍ରୋଜେକ୍ଟର ପ୍ରଥମ ଡ୍ରାଇଭ୍ ଠିକ୍ 10ଟା 30 ମିନିଟ୍ ସମୟରେ ଆରମ୍ଭ ହୋଇଥିଲା। ଏବଂ ଆମ ସହିତ ଅଛନ୍ତି କାଉନସେଲର ଅଛନ୍ତି, ପରାମର୍ଶଦାତା ଅଛନ୍ତି ଯଶସ୍ୱିନୀ ଦାସ। ଶ୍ରୀମତୀ ଦାସ, କ'ଣ କହିବା ଯେ କିଭଳି ଭାବେ ଡ୍ରାଇଭ୍ କରାଯାଇଛି, ପ୍ରାୟ କେତେ ପାଖାପାଖି ଭିକ୍ଷୁକ ଗଲେଣି ଏପର୍ଯ୍ୟନ୍ତ, କେଉଁ ଜାଗାକୁ ଗଲେଣି ଏବଂ ଆପଣଙ୍କର କେତେ ଭଲେଣ୍ଟିୟର ଲାଗିଛନ୍ତି, ଯେଉଁ 8ଟି ନୀଳାଦ୍ରି ନିଳୟ ଯେଉଁ କରାଯାଉଛି, କିଭଳି ଭାବେ କରାଯାଉଛି?
ସାର୍, ସକାଳୁ 11 ଜଣ ଅଲମୋଷ୍ଟ ଗଲେଣି ହେରି ଫର୍ଷ୍ଟ ଫେଜ୍ରେ ରେସ୍କ୍ୟୁ ହେଇକିରି, and then volunteers, around 30 to 40 volunteers ଲାଗିଛନ୍ତି। ଦିନ ଯାକର କାର୍ଯ୍ୟକ୍ରମ ଏଇଟା ତ ଚାଲିଥିବ ଏମିତି। ଫର୍ଷ୍ଟ ଫେଜ୍ରେ ଏତେ ବି ଆମମାନେ ଆଶା କରିନଥିଲୁ କି ଏତେ ଭଲ ଆମକୁ ରେସ୍ପନ୍ସ ମିଳିବ, but we got the response and we are very happy for the success.
କିଭଳି ଭାବେ କ୍ୟାଟେଗୋରାଇଜ୍ କରାହେଉଛି? ଏଠି ଆମେ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଏ ଯେଉଁ ବୟସ୍କ ବ୍ୟକ୍ତିମାନେ ବସିଛନ୍ତି ଏମାନଙ୍କୁ କିଭଳି ଭାବେ କ୍ୟାଟେଗୋରାଇଜ୍ କରାହେଉଛି, ଦିବ୍ୟାଙ୍ଗ ଭିନ୍ନକ୍ଷମମାନଙ୍କୁ କିଭଳି ଭାବେ କ୍ୟାଟେଗୋରାଇଜ୍ କରାଯାଉଛି, ଇଣ୍ଟେଲିଜେଣ୍ଟ ଡିଜାବୁଲ୍ ଯେଉଁ ଅଛନ୍ତି ସେମାନଙ୍କୁ କିଭଳି ଭାବେ କ୍ୟାଟେଗୋରୀ କରାହେଉଛି?
ସାର୍, କିଛିଟା କ୍ୟାଟେଗୋରୀ କରା ହେଇକିରି ଆକ୍ଚୁଆଲି ପ୍ରୋଜେକ୍ଟଟା ଷ୍ଟାର୍ଟ କରାହେଇଥିଲା, ଯେଉଁଥିରେ କି ଆମର elderly, physically disable, intellectual disability and leprosy cured ଆସୁଥିଲା। ତ ଫର୍ଷ୍ଟ ଫେଜ୍ରେ ବେସିକାଲି ଆମେ କହିବାକୁ ଗଲେ ଆମେ କିଛି ଡିସ୍କ୍ରିମିନେସନ୍ କରୁନୁ। ଫର୍ଷ୍ଟ ଫେଜ୍ରେ ଆମେ ଯେଉଁମାନେ ଭିକ୍ଷାବୃତ୍ତି କରୁଥିଲେ ସମସ୍ତଙ୍କୁ ନେଇକି ଯାଉଛୁ ରେସ୍କ୍ୟୁ କରିକି, ଗୋଟିଏ ଜାଗାରେ ତାଙ୍କୁ ରଖିବୁ।
ଗୋଟିଏ ଜାଗାରେ
Then after the counselling we will start segregating the team according to the category so that we can send them to the categorized home.
ନିଶ୍ଚିତ ପକ୍ଷରେ ମୋ କ୍ୟାମେରା ପର୍ସନ ଦେଖେଇବେ ଯେ କିଭଳି ଭାବେ ଆପଣ ଦେଖିପାରୁଥିବେ। ଆପଣ କେତେ ବର୍ଷ ହେଲାଣି ଏମିତି ଭିକ୍ଷାବୃତ୍ତି କରୁଥିଲେ, ଏବେ କେଉଁ ଜାଗାକୁ ଯିବେ?
আমাদের হয়েছে, আমি ভিক্ষা মাংতে মাংতে আমাদের কমসে কম না হলে 15 বছর হচ্ছে। আমি শরীর অসুবিধা ছিল, কই সাথী নাই, কই দিল না সাথ। কি করব? ঘর বাড়ি সব ছিল, সব বরবাদ হয়ে গেছে। কি করব? ভিক্ষা মাংবো না কি করব? এখন এখানে আছে, ভালো হয়ে গেছি, ভালো হয়ে গেছি। আমাকে কাজ মিললে আমি কাজ করব, আমাকে কাজ লেকিন দিতে হবে।
ନିଶ୍ଚିତ ପକ୍ଷରେ ଆପଣ ଦେଖୁଥିଲେ ବୟସ୍କ, ଏବେ ଆମେ ଦେଖେଇବୁ ଜଣେ ଭିନ୍ନକ୍ଷମ ଏବଂ ଦିବ୍ୟାଙ୍ଗ ମହିଳା, ଯାହାକୁ କି ଗତକାଲି ମଧ୍ୟ ଆମେ ଦେଖେଇଥିଲୁ କିଭଳି ଭାବେ ସେ ବଡ଼ଦାଣ୍ଡରେ ବୁଲୁଥିଲେ। ଏବେ ତାଙ୍କୁ ନିଆଯିବ ତାଙ୍କର ଦେଖନ୍ତୁ, ନିଶ୍ଚିତ ଶେଷ ପ୍ରତିକ୍ରିୟା ନେଇଯିବୁ ଯେ ଆପଣ କେଉଁ ଜାଗାକୁ ଯିବେ, ଖୁସି ନା ନାହିଁ?
ହଁ ଭାଇ, ମୁଁ ଖୁସି ଅଛି। ଯାହା ଭାଗ୍ୟରେ ଅଛି ତାହା ଭୋଗ କରି, ଆଉ ମନ ଦୁଃଖ ନାହିଁ। ଚାଲ ତ ଆପଣଙ୍କ ସହିତ ଯିବି।